ଜନମୁରା ଉ ପ୍ରା ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ସୁରଭି ଉତ୍ସବ ପାଳିତ, ଓଏଏସ୍ ଛାତ୍ରୀ ସମ୍ବର୍ଦ୍ଧିତ। ସରକାରୀ ଉପ୍ରା ବିଦ୍ୟାଳୟ ଜନମୁରାଠାରେ କ୍ଲଷ୍ଟର ସ୍ତରୀୟ ସୁରଭି ଉତ୍ସବ ସିଆର୍ସିସି ଶ୍ରୀ ରିଚପାଲ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସମଗ୍ର ଶିକ୍ଷା ପେଡାଗୋଜି ଡକ୍ଟର ଅଧ୍ୟୟ କୁମାର ସାହୁ ଯୋଗଦେଇ ଶୋଇକି ସ୍ୱପ୍ନ ନ ଦେଖି ଚେଇଁକି ସ୍ୱପ୍ନ ଦେଖିବାକୁ ଓ ତାକୁ ସାକାର କରିବାକୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଉପରେ ବକ୍ତବ୍ୟ ରଖିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ଓଡ଼ିଶା ସାମ୍ବାଦିକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ ଯୋଗଦେଇ ମାଠାରୁ ଜନ୍ମ ନେଇଥିବା କୌଣସି ବି ଶିଶୁ ଅଯୋଗ୍ୟ ନୁହେଁ। କିଛି ନା କିଛି କଳା ଓ ପ୍ରତିଭାରେ ଭରି ରହିଥାଏ। ସମସ୍ତଙ୍କ ପାଖରେ କିଛି ନା କିଛି କଳା ରହିଛି, ଯେଉଁ ମାଧ୍ୟମରେ ସେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବ ବୋଲି ମତ ଦେଇଥିଲେ। ଶିକ୍ଷା ସଂସ୍କୃତିରେ ଯେଉଁ ଦେଶ ଯେତେ ବିକାଶ କରେ, ସେ ଦେଶ ସେତେ ସମୃଦ୍ଧଶୀଳ ହୋଇଥାଏ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ସିଆର୍ସିସି ଶ୍ରୀ ବ୍ରତାନନ୍ଦ ଭୋଇ ସୁରଭିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସିଆର୍ସିସି ଶ୍ରୀଯୁକ୍ତ ଚିରପାଲ ମେହେର ଅତିଥି ପରିଚୟ ସହ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଜନମୁରା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୋମନାଥ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। କ୍ଲଷ୍ଟରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭାରେ ବିଭିନ୍ନ ବୁଦ୍ଧିଜୀବୀ, ସ୍କୁଲ ପରିଚାଳନା କମିଟିର ସଦସ୍ୟ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଦିଲୀପ ମିଶ୍ର ଅତିଥି ସ୍ୱାଗତ କରି ସଭା ସଂଯୋଜନା କରିଥିଲେ। ଏହି ସଭାରେ ଦୃଷ୍ଟିବାଧିତ ସ୍ମୃତି ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Live Life Odia.